ଦର୍ଶକ ବନ୍ଧୁ, ଆପଣଙ୍କର ବ୍ଲଡ ପ୍ରେସର କିମ୍ବା ଡାଇବେଟିସ୍ ଅଛି କି? ତାହେଲେ ଏମିତି ଖାଆନ୍ତୁ ମେଥି, ଦୂର ହେବ ସମସ୍ୟା। କାରଣ ମେଥି ଦାନା ଉଭୟ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ରାତିରେ ଏବଂ ସକାଳେ ମେଥି ଦାନା ପାଣି ପିଇବା ଦ୍ୱାରା ଶରୀର ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସକାଳେ ମେଥି ଦାନା ପାଣି ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ରାତିରେ ମେଥି ଦାନା ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ। ଖାଦ୍ୟ ଆମ ଶରୀର ଉପରେ ସଠିକ୍ ପ୍ରଭାବ ପକାଇଥାଏ, ଯେତେବେଳେ ଏହାକୁ ଆମେ ସଠିକ୍ ସମୟରେ ଖାଇଥାଉ। ସେହିପରି ଶୋଇବା ଏବଂ ଉଠିବା ସମୟ ଏବଂ ଔଷଧ ସେବନ ମଧ୍ୟ ଶରୀର ଚକ୍ର ଉପରେ ଆଧାରିତ ହୋଇଥାଏ। ସକାଳୁ ମେଥି ପାଣି। ଯଦି ଆପଣଙ୍କ ରକ୍ତରେ ଶର୍କରା ସ୍ତର ଅଧିକ ଥାଏ, ତେବେ ସକାଳୁ ମେଥି ଦାନା ପାଣି ପିଇବା ଲାଭଦାୟକ, କାରଣ ଏହା ଇନ୍ସୁଲିନ୍ ପ୍ରତିରୋଧକୁ ଉନ୍ନତ କରେ ଏବଂ ରକ୍ତରେ ଶର୍କରାକୁ ନିୟନ୍ତ୍ରଣ କରେ। ଏହା ସହ ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ସକାଳୁ ମେଥି ଦାନା ପାଣି ପିଅନ୍ତୁ। ସକାଳେ ମେଥି ଦାନା ପାଣି ପିଇବା ଦ୍ୱାରା PCOS ହ୍ରାସ ପାଇଥାଏ ଏବଂ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ ମିଳିଥାଏ। ଯଦି ଆପଣ ସକାଳୁ ମେଥି ଦାନା ପାଣି ପିଉଛନ୍ତି, ତେବେ ଏହାକୁ ଖାଲି ପେଟରେ ପିଇବା ଉଚିତ। ଆପଣ ଏହା ସହ ଭିଜା ମେଥି ଦାନା ମଧ୍ୟ ଚୋବାଇ ଖାଇପାରିବେ। ରାତିରେ ମେଥି ପାଣି। ଯେଉଁମାନେ କୋଷ୍ଠକାଠିନ୍ୟ, ଅନିୟମିତ ଝାଡ଼ା, ପେଟ ଫୁଲିବା ଏବଂ ଖରାପ ହଜମ ସମସ୍ୟାରେ ପୀଡ଼ିତ, ସେମାନଙ୍କ ପାଇଁ ରାତିରେ ମେଥି ଦାନା ପାଣି ପିଇବା ଲାଭଦାୟକ, କାରଣ ଏହା ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ। ସରଳ ଭାଷାରେ କହିବାକୁ ଗଲେ, ରାତିରେ ମେଥି ଦାନା ପାଣି ପିଇବା ଦ୍ୱାରା ପାଚନ ସମସ୍ୟାରୁ ମୁକ୍ତି ମିଳିଥାଏ। Bureau report, RCN Odia.